ନୂତନ ବର୍ଷରେ ସଗୁନ ଟ୍ୟୁସନ୍ କ୍ଲାସେସ୍ର ଶୁଭାରମ୍ଭ ହୋଇଯାଇଛି। ଭଦ୍ରକ ରାନ୍ଦିଆ ପଞ୍ଚାୟତରେ ପ୍ରଥମ କରି ଅଭିଜ୍ଞ ସମ୍ପନ୍ନ ଶିକ୍ଷକମାନଙ୍କୁ ନେଇ ଆରମ୍ଭ ହୋଇଛି ସଗୁନ ଟ୍ୟୁସନ୍ କ୍ଲାସେସ୍। ରାନ୍ଦିଆ ମହାବିଦ୍ୟାଳୟ ରାସ୍ତାରେ ପବିତ୍ର ମକର ସଂକ୍ରାନ୍ତିରେ ଆରମ୍ଭ ହୋଇଥିବା ସଗୁନ ଟ୍ୟୁଟୋରିଆଲକୁ ରାନ୍ଦିଆ ପଞ୍ଚାୟତର ସରପଞ୍ଚ ଫିତା କାଟି ଉଦ୍ଘାଟନ କରି ଟ୍ୟୁସନ୍ କ୍ଲାସେସ୍ର କୋ ଓନର ତପନ ମହାପାତ୍ରଙ୍କ ନିଆରା ଚିନ୍ତାଧାରାକୁ ପ୍ରଶଂସା କରିଥିବା ବେଳେ, ଶିକ୍ଷା କ୍ଷେତ୍ରରେ ଅଭିଭାବକମାନେ ନିଜ ପିଲାଙ୍କୁ ଉତ୍ତମ କୋଚିଂ ପାଇଁ ସଗୁନ ଟ୍ୟୁସନ୍ କ୍ଲାସେସ୍ରେ ଅଭିଜ୍ଞ ଶିକ୍ଷକ ନେଇ ଆରମ୍ଭ କରିଥିବା ଅନୁଷ୍ଠାନ ସ୍ଥାନୀୟ ଅଞ୍ଚଳର ପିଲାମାନଙ୍କ ପାଇଁ ସହାୟକ ହେବ ବୋଲି କହିଛନ୍ତି ସରପଞ୍ଚ ସ୍ୱପ୍ନାରାଣୀ ରାଉତରାୟ।
ସ୍ୱପ୍ନାରାଣୀ ରାଉତରାୟ, ରାନ୍ଦିଆ ସରପଞ୍ଚ। ଆଜ୍ଞା, ବହୁତ ଭଲ ଲାଗିଲା ଏଠିକୁ ଆମନ୍ତ୍ରିତ କରିଥିବାକୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତପନକୁ, ଏତେ ସୁନ୍ଦର ଭଲ ପ୍ରୟାସଟି କରିଥିବାରୁ। ଖୁସି ଲାଗୁଛି। ଯାହା ହଉ, ପିଲାମାନଙ୍କର ଶିକ୍ଷା ଦୃଷ୍ଟିକୁ ଆଖିରେ ରଖି ସେ ଟ୍ୟୁଟୋରିଆଲଟା କରିଛନ୍ତି। ଏଠି କ୍ଲାସ୍ 5ରୁ 10 ଯାଏଁ ରହିବ ଏବଂ ଆଶା କରିବି ସମସ୍ତେ ଏଠାକୁ ଆସିକି ନିଜ ଶିକ୍ଷା ଗ୍ରହଣ କରିକି, ଗୋଟିଏ ଜାଗାରେ ସବୁ କିଛି ସେ ପଢ଼ାଯିବ। ତ ଖୁସି ଲାଗୁଛି, ଭଲ ପ୍ରୟାସଟି ଏବଂ ମୁଁ ଆଶା କରିବି ସମସ୍ତେ ଆସିକି ଏଠି ଶିକ୍ଷା ଗ୍ରହଣ କରିକି। ସ୍ପେଶାଲ୍ ତ ପାଠ ପଢ଼ିବାଟା, ଯେତେ ଯିଏ ଭଲ ପଢ଼େଇବ ସେଇଟା ସ୍ପେଶାଲ୍ ହେବ ଆମ ପାଇଁ। ତ ସେଥିପାଇଁ ଆମେ ଆଶା କରିବି ଯେ ଭଲ ପାଠ ପଢ଼ାଯାଉ ଏଠି, ଯେଉଁ ଟିଚର୍ ମାନେ ରହିବେ ଭଲ ପାଠ ପଢ଼ାଯାଉ ଏବଂ ସମସ୍ତେ ସାଟିସ୍ଫାଇ ହୁଅନ୍ତୁ ଏ ଟ୍ୟୁଟୋରିଆଲକୁ ଆସିକି।
Thank you. ତେବେ ସଗୁନର ମାଲିକ ତପନ ମହାପାତ୍ର କହିଛନ୍ତି, ପୂର୍ବରୁ ଅଳ୍ପ କିଛି ପିଲାଙ୍କୁ ନେଇ ଟ୍ୟୁସନ୍ ଆରମ୍ଭ କରିଥିବା ବେଳେ ଏକ ଟ୍ୟୁସନ୍ କ୍ଲାସେସ୍ ଭଳି ଅନୁଷ୍ଠାନ କରିବା ପାଇଁ ମୋର ପୂର୍ବରୁ ଇଚ୍ଛା ଥିଲା। ତେଣୁ ପରିବାରଙ୍କ ସମର୍ଥନ ଓ ମୋ ଗ୍ରାମବାସୀଙ୍କ ସହାୟତାରେ ଆଜି ଅନୁଷ୍ଠାନଟି ଖୋଲିପାରିଛି ଏବଂ ଏହି ଟ୍ୟୁସନ୍ କ୍ଲାସେସ୍ରେ ପଞ୍ଚମରୁ ଦଶମ ଯାଏ ପିଲାଙ୍କୁ ସ୍ୱଳ୍ପ ମୂଲ୍ୟରେ ତଥା ସୁବିଧାରେ ଉଭୟ ଇଂଲିଶ ଓ ଓଡ଼ିଆ ମିଡ଼ିୟମରେ ପିଲାଙ୍କୁ ଶିକ୍ଷାଦାନ କରାଯିବା ନେଇ କହିଛନ୍ତି କୋ ଓନର ତପନ ମହାପାତ୍ର।
ନମସ୍କାର, ମୁଁ ତପନ ମହାପାତ୍ର, ରାନ୍ଦିଆ ପଞ୍ଚାୟତର ଅଧିବାସୀ। ବିଗତ 6 ମାସ ପୂର୍ବରୁ ଏଇ ଜିନିଷଟି ମୋ ମୁଣ୍ଡରେ ପଶିଥିଲା, ଯାହାଫଳରେ କି ମୁଁ ସାଧାରଣ ମାନେ ଯେହେତୁ ମୋତେ ରୁମ୍ ମିଳିନଥିଲା ରାନ୍ଦିଆ ପଞ୍ଚାୟତ ମାର୍କେଟ ଉପରେ, ମୁଁ କିଛି ଦୂରରେ 12-13 ଜଣ ପିଲାଙ୍କୁ ନେଇକି ସେଠି ଗୋଟେ କୋଚିଂ ସେଣ୍ଟର ଖୋଲିଥିଲି। କିନ୍ତୁ ଯେହେତୁ ଏଇ ରୁମ୍ଟି ଫାଙ୍କା ହେଲା, ମୋ ମିସେସ୍, ମୋ ମା, ବାପା ସମସ୍ତେ ମୋତେ ବ୍ୟାକ୍ ସପୋର୍ଟ ଦେଲେ ଯେ କି ହଁ, ଆମେ ପର୍ସନାଲ୍, ଆଜିକାଲି ଯେମିତି ଦୁର୍ଘଟଣା ଘଟୁଛି, ଗାଡ଼ି ନେଇକି ଦୂରକୁ ଯିବାଟା ମାନେ ଆମ ପକ୍ଷେ ଠିକ୍ ନୁହେଁ। ଆମେ ଏ ଘର ପାଖରେ ଗୋଟେ ଯଦି ରୁମ୍ ମିଳୁଛି, ତାକୁ ଆମେ ସରସ ସୁନ୍ଦର କରି ଗୋଟେ ଛୋଟ ପିଲାଙ୍କର ଶିକ୍ଷାନୁଷ୍ଠାନ ଉପରେ ବା ବର୍ତ୍ତମାନ ଯେ କି ଏଜୁକେସନ୍ ଉପରେ ସମସ୍ତଙ୍କର ପ୍ରାୟୋରିଟି ରହୁଛି, ତ ସେଥିପାଇଁ ମୁଁ ମୋ ଘର ଲୋକ ମୋତେ ଧ୍ୟାନ ଦେବା ପାଇଁ କହିଲେ। ମୁଁ ମଧ୍ୟ କିଛି ଦିନ ସ୍ଥିର ରହି ଚିନ୍ତା କଲି ଯେ କି ଏଇ ଜିନିଷଟି ମୋ ପାଇଁ ଭଲ ହେବ ଏବଂ ଶେଷରେ ଏଇ ଡିସିସନ୍ଟି ନେଲି ଯେ କି ଆଜି ମକର ସଂକ୍ରାନ୍ତି ଟ୍ୟୁଟୋରିଆଲଟାକୁ ମୁଁ ଉଦ୍ଘାଟନ କଲି। ମୋ ଗ୍ରାମର ପଞ୍ଚାୟତ ତଥା ସରପଞ୍ଚ ମହୋଦୟା ସ୍ୱପ୍ନାରାଣୀ ମହାପାତ୍ରଙ୍କୁ ନେଇ ଅଶେଷ ଅଶେଷ ଧନ୍ୟବାଦ ମୁଁ ତାଙ୍କୁ ଜ୍ଞାପନ କରୁଛି ଯେ କି ମୋ ପାଇଁ ଯାଉ ସେ ତାଙ୍କର ବହୁତ କିଛି ସମୟ ପ୍ରଦାନ କରିଥିବାରୁ ଏବଂ ମୋ ଗ୍ରାମବାସୀ ବୃନ୍ଦ।
ଠିକ୍ ଅଛି, ଧନ୍ୟବାଦ। ତେବେ ଆସନ୍ତୁ, ରାନ୍ଦିଆ କଲେଜ ରୋଡ଼ରେ ଥିବା ସଗୁନ ଟ୍ୟୁସନ୍ କ୍ଲାସେସ୍କୁ ନିଜ ପିଲାଙ୍କୁ ଭଲ ତଥା ସ୍ୱଳ୍ପ ଓ ସୁବିଧାରେ ଶିକ୍ଷାଦାନ କରାନ୍ତୁ। ବ୍ୟୁରୋ ରିପୋର୍ଟ, ସାଳନ୍ଦୀ ଖବର।